ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଅନୁଶୀଳନୀ 6B। ତାହେଲେ ଅନୁଶୀଳନୀ 6Bର 1ରୁ 4 ନମ୍ବର ପର୍ଯ୍ୟନ୍ତ ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲୁ ନା ସମାଧାନ କରିଥିଲୁ। ଆଜି ଆରମ୍ଭ କରିବା 5 ନମ୍ବର ପାଖରୁ। 5 ନମ୍ବର ତାହେଲେ କ'ଣ ଦେଇଛି ଦେଖିବା। କେତେ ଦେଇଛି ନା 52ର ସ୍କୋୟାର ଇକ୍ୱାଲ୍ ଟୁ କେତେ ଦେଇଛି ନା 5 ପ୍ଲସ୍ 2, ମାନେ 5ର square plus 2 into 100 plus 2ର square equal to କେତେ ହେଇଛି ନା 2704 ଦେଇଛି। ହେଲା, ଦେଖିବା କ'ଣ କହିଛି। ଏବଂ ଆଉ ଗୋଟେ କ'ଣ ଦେଇଛି ଦେଖିବା। 57ର ସ୍କୋୟାର ଇକ୍ୱାଲ୍ ଟୁ ଦେଇଛି 5ର ସ୍କୋୟାର। ଏଇଟା କ'ଣ ହେଇଛି ଦେଖିବା। ପ୍ରଥମେ 5ର ସ୍କୋୟାର ହେଇଛି ପ୍ଲସ୍ ଏଇ 70 କ'ଣ ହେଇଛି ନା 70 ଯୋଗ ହେଇଯାଇଛି, 7 ଇଣ୍ଟୁ କେତେ ନା 100 ପ୍ଲସ୍ କେତେ ନା ଯେତିକି ଯୋଗ ହେଇଛି ସେତିକିର ସ୍କୋୟାର ହେବ। ଏଠି କେତେ ହେଇଛି ନା 3249 ହେଲା, ଏତିକି ଆନ୍ସର୍ ବାହାରିଛି। ସେଇଭଳିଆ କହୁଛି, ଉପରୋକ୍ତ ଦୁଇଟି ବର୍ଗ ନିରୂପଣ ପ୍ରଣାଳୀ ଅନୁସରଣରେ 51, 54, 56, 58, 59ର ବର୍ଗ ସ୍ଥିର କର। ଆମେ ଏଇ ମେଥଡ଼କୁ ୟୁଜ୍ କରି 51, 54, 56 ଓ 58 ଓ 59ର ବର୍ଗ ସ୍ଥିର କରିବା। ଦେଖିବା ପ୍ରଥମେ କେତେ ଦେଇଛି ନା 51ର ସ୍କୋୟାର। 51ର ସ୍କୋୟାର, 51ର ସ୍କୋୟାର। ମୁଁ 51କୁ କେତେ ଲେଖିପାରିବି ନା 5ର ସ୍କୋୟାର। ଏଇ ମେଥଡ଼କୁ ୟୁଜ୍ କରି ମୁଁ ଏହାକୁ ସଲ୍ଭ କରିବି ନାଇଁ କି। ପ୍ଲସ୍ 1, 1 ଅଛି, 1 ଇଣ୍ଟୁ କେତେ ନା 100 ପ୍ଲସ୍ କେତେ ନା ଯେତିକି ଏଇଠି ଯୋଗ ହେଇଥିବ ସେତିକିର ସ୍କୋୟାର କରିବା। କେତେ ହେବ ଦେଖିବା। 25 ପ୍ଲସ୍ 1 ଇଣ୍ଟୁ କେତେ ନା 100 ପ୍ଲସ୍ 1ର ସ୍କୋୟାର ସେଇ 1। 25 ପ୍ଲସ୍ 1 କଲେ କେତେ? 26 ଇଣ୍ଟୁ କେତେ ନା 100, 2600 ପ୍ଲସ୍ 1 ଏଇ 26 ଇଣ୍ଟୁ 100 କଲେ କେତେ ହେବ ନା 26ରେ କେତୋଟି ଶୂନ ବସିବ ନା ଦୁଇଟି ଶୂନ ବସିବ, ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ ହେଇଯିବ? 2601। ସେଇଭଳିଆ ତାପରେ କେତେ ଦେଇଛି ନା 54। ମୁଁ 54ର ସ୍କୋୟାର ମୁଁ କିପରି ଲେଖିପାରିବି ନା 5ର ସ୍କୋୟାର ପ୍ଲସ୍ କେତେ ନା ଏଇ 4 ଅଛି, ପ୍ଲସ୍ 4 ଇଣ୍ଟୁ 100 କରିବି, ପ୍ଲସ୍ କେତେ କରିବି ନା ଏଇ ଯେତିକି ଯୋଗ କରିଥିବି ସେତିକିର କ'ଣ କରିବି ନା ସ୍କୋୟାର କରିବି। ହେଲା, ଦେଖିବା 5ର ସ୍କୋୟାର 25 ପ୍ଲସ୍ 4 ଇଣ୍ଟୁ କେତେ ନା 100 ପ୍ଲସ୍ କେତେ ନା 16। 25 4 କେତେ? 29 ଇଣ୍ଟୁ 100 ପ୍ଲସ୍ କେତେ ନା 16। 29 ଇଣ୍ଟୁ 100 କଲେ କେତେ ହେବ? 29ରେ ଦୁଇଟି ଶୂନ ପ୍ଲସ୍ 16 ଏଡ଼୍ କରିଦିଅ, ଇକ୍ୱାଲ୍ କେତେ ହେଇଯିବ? 29 1 6। ଏଇଟା ହେବ ଆନ୍ସର୍। ସେଭଳିଆ ଆଉ ଗୋଟେ କେତେ ଦେଇଛି ଦେଖିବା। ଆଉ 56 ଦେଇଛି। 56ର ସ୍କୋୟାର, 56ର ସ୍କୋୟାର କରିବା। ମୁଁ ଏହାକୁ କ'ଣ କରିବି? 5ର ସ୍କୋୟାର ପ୍ଲସ୍ 6 ଇଣ୍ଟୁ କେତେ ନା 100 ପ୍ଲସ୍ 6ର ସ୍କୋୟାର। 5ର ସ୍କୋୟାର କେତେ? 25 ପ୍ଲସ୍ 6 ଇଣ୍ଟୁ 100 ପ୍ଲସ୍ 36 ଇକ୍ୱାଲ୍ କେତେ ହେଇଯିବ? 25 6 31 ଇଣ୍ଟୁ 100 ପ୍ଲସ୍ 36। 31, 31 ଇଣ୍ଟୁ 100 କଲେ କେତେ ହେବ ନା 3100 ହେଇଯିବ। 3100 ପ୍ଲସ୍ 36 କେତେ ହେଇଯିବ ନା 3136। ଏଇଟା ହେବ ତାର ଆନ୍ସର୍। ସେଇଭଳିଆ 58, 58 ଦେଇଛି। 58ର ସ୍କୋୟାର କେତେ ହେବ? 5ର ସ୍କୋୟାର ପ୍ଲସ୍ 8 ଇଣ୍ଟୁ କେତେ? ଇଣ୍ଟୁ 100 ପ୍ଲସ୍ କେତେ ନା 8ର ସ୍କୋୟାର ହେଲା। 5ର ସ୍କୋୟାର 25 ପ୍ଲସ୍ 8 ଇଣ୍ଟୁ କେତେ ନା 100 ପ୍ଲସ୍ କେତେ ନା 64। 25 ପ୍ଲସ୍ 8 ମିଶିଲେ କେତେ? 8 5 13, 33। 33 ଇଣ୍ଟୁ 100 ପ୍ଲସ୍ କେତେ ନା 64।
ଇକ୍ୱାଲ୍ ଟୁ କେତେ? 3300 ପ୍ଲସ୍ 64 ଇକ୍ୱାଲ୍ ଟୁ କେତେ ହେବ? 3364। ଏଇଟା ହେବ ତାର ଆନ୍ସର୍। ତାପରେ ଆଉ ଗୋଟେ ଦେଇଛି ନା 59 ବା 59ର ସ୍କୋୟାର ନିର୍ଣ୍ଣୟ କରିବା। ଦେଖି ମୁଁ ୟାକୁ କ'ଣ ଲେଖିବି ନା 5ର ସ୍କୋୟାର ପ୍ଲସ୍ କେତେ ଲେଖିବି ନା 9, 9 ଅଛି, ଇଣ୍ଟୁ କେତେ କରିବି? ଇଣ୍ଟୁ 100 ପ୍ଲସ୍ କେତେ କରିବି ନା 9ର ସ୍କୋୟାର। 5ର ସ୍କୋୟାର 25, 25 ପ୍ଲସ୍ 9 ଇଣ୍ଟୁ କେତେ ନା 100 ପ୍ଲସ୍ କେତେ? 81। 25 9 କେତେ? 34, 34 ଇଣ୍ଟୁ 100 ପ୍ଲସ୍ କେତେ? 81 ଇକ୍ୱାଲ୍ ଟୁ କେତେ ହେଇଯିବ? 34 ଇଣ୍ଟୁ କେତେ? 100 କଲେ କେତେ ହେବ? 34ରେ ଦୁଇଟି ଶୂନ ବସିବ, ପ୍ଲସ୍ କେତେ ହେଇଯିବ? 81। କେତେ ହେଇଯିବ? 64 34 81। ଏଇଟା ହେବ ତାର ଆନ୍ସର୍। ହେଲା, ତାହେଲେ ଇଏ ତ ଗଲା 5 ନମ୍ବର। ତାହେଲେ 6 ନମ୍ବର କ'ଣ କହିଛି ଦେଖିବା। ହେଲା, 6 ନମ୍ବର ଦେଖିବା। 45ର ସ୍କୋୟାର ଇକ୍ୱାଲ୍ କେତେ ହେଇଛି? 4 ଇଣ୍ଟୁ 4 ପ୍ଲସ୍ 1 ଇଣ୍ଟୁ କେତେ ନା 100 ପ୍ଲସ୍ 5ର ସ୍କୋୟାର। ଏଇ ମେଥଡ଼କୁ ଆମେ ୟୁଜ୍ କରି କ'ଣ କରିବା ନା 35, 75, 95, 115, 205 ସଂଖ୍ୟା ଗୁଡ଼ିକର ବର୍ଗ ନିରୂପଣ କରିବା। ପ୍ରଥମେ କେତେ ଦେଇଛି ନା 35 ବା 35, 35ର ବର୍ଗ ନିର୍ଣ୍ଣୟ କରିବା ଏଇ ମେଥଡ଼କୁ ୟୁଜ୍ କରି। ହେଲା, ମୁଁ କ'ଣ କଲି? ଏଠି କ'ଣ ହେଇଛି ଦେଖ, ଏଠି 4 ଏକକ ଏବଂ ଦଶକ, ଦଶକର ସଂଖ୍ୟାଟି ନେଇଛି ପ୍ରଥମେ, ହେଲା, 4 କରିଛି, ଦଶକର ସଂଖ୍ୟାରେ 1 ଯୋଗ କରିଦେଇଛି, ଇଣ୍ଟୁ କେତେ କରିଛି ନା 100 ପ୍ଲସ୍ କେତେ କରିଛି ନା 5ର ସ୍କୋୟାର। ତାହେଲେ କେତେ ବାହାରିବ ଦେଖିବା। ଏଠି କେତେ ଯଦି ଆମେ ଏହାକୁ ସମାଧାନ କରିବା କେତେ ବାହାରିବ? 4 ପଞ୍ଚା 20, 2000, 20 25 ବାହାରିବ। ହଁ ନାଇଁ? ସମାଧାନ କଲେ 20 25 ଏଇଭଳିଆ ହେଇଛି। କେମିତି ନା 45ର ସ୍କୋୟାର ଆମେ କ'ଣ କରିଥିଲୁ? ଆମେ ଏଇ 45, ଏଇଟା ଏକକ, ଏଇଟା ଦଶକ। ଏଇ କ୍ଷେତ୍ରରେ ଏକକ ଘରେ ଯଦି 5 ଥାଏ ତାହେଲେ କ'ଣ କରାଯାଏ? ଏକକ ଘରେ ଯଦି 5 ଥାଏ ତାହେଲେ ତାର ବର୍ଗ କିପରି ନିର୍ଣ୍ଣୟ କରାଯାଏ ନା ଏକକ ଘର ଅଙ୍କଟିର ପ୍ରଥମେ ସ୍କୋୟାର କରିଦିଆଯାଏ 25, ଏବଂ ଦଶକ ଘର ସଂଖ୍ୟା ବା ଦଶକ ବା ଶତକ ହେଲା, ଦଶକ ଘରର ଅଙ୍କଟିର ପରବର୍ତ୍ତୀ ସଂଖ୍ୟା ସାଙ୍ଗରେ କ'ଣ କରାଯାଏ ନା ଗୁଣନ କରିଦିଆଯାଏ। ହେଲା, 4 ପଞ୍ଚା କେତେ ନା 4, 4 ପରବର୍ତ୍ତୀ କେତେ ନା 4 ପରବର୍ତ୍ତୀ ହେଉଛି 5, 5 କେତେ ନା 20। ହେଲା, 20 25, ଏ ଡାଇରେକ୍ଟ ନାଇଁ କି ସେଇଭଳିଆ। କିନ୍ତୁ ବର୍ତ୍ତମାନ ଆମେ ଏଇ ମେଥଡ଼କୁ ୟୁଜ୍ କରି ସମାଧାନ କରିବା ପାଇଁ ସେ କହିଛି କି କ'ଣ କରିବା ନା ମୁଁ କ'ଣ କଲି, ପ୍ରଥମେ ଦଶକର ଖେଳ କରିବ ସବୁ। ବର୍ତ୍ତମାନ କିଏ ନା ପୁରା ୟୁଜ୍ ହେବ କିଏ ନା ଦଶକର ଅଙ୍କଟି, ହଁ ନା ନାଇଁ? ଏଇ ପଛ ଅଙ୍କଟି ୟୁଜ୍ ହେବ ପୁରା। 3 ଇଣ୍ଟୁ କେତେ କଲି ନା 3 ପ୍ଲସ୍ 4 ଇଣ୍ଟୁ କେତେ କରିବି ନା 100 ପ୍ଲସ୍ କେତେ ଆସିବ ନା ଏକ ଘର ଅଙ୍କର ସ୍କୋୟାର ହେବ ବା 5ର ସ୍କୋୟାର ହେବ। କେବଳ ଏକକ ଘରେ 5 ଥିଲେ ଯାଇକରି ଆମେ ଏଇ ମେଥଡ଼କୁ ୟୁଜ୍ କରିବା, ହେଲା, ନହେଲେ ୟୁଜ୍ କରିପାରିବା ନାହିଁ। 3 ଇଣ୍ଟୁ କେତେ କରିବା ନା ଏଇଟା ଏକ ନେଇକି 3 ପ୍ଲସ୍ 1 ମିଶିଲେ କେତେ ନା 4 ଇଣ୍ଟୁ 100 ପ୍ଲସ୍ 25 କେତେ ହେଇଯିବ? 4 3 1200 ପ୍ଲସ୍ 25 କେତେ ହେଇଯିବ ନା 1225। ଆମେ ଦେଖିବା ସେଇ ମେଥଡ଼ ବା ସର୍ଟକଟ୍ ମେଥଡ଼ ୟୁଜ୍ ହେଉଛି ନା ନାହିଁ ଦେଖିବା। 35ର ସ୍କୋୟାର ମୁଁ ପ୍ରଥମେ କ'ଣ କରିଥିଲି ନା ଏଇ ଏକକ ଘରର ଅଙ୍କଟିର ବା ଏଇ ପାଞ୍ଚଟିର କ'ଣ କରିଥିଲି ନା ସ୍କୋୟାର ବାହାର କରିଥିଲି, ସ୍କୋୟାର 25। ଏଇ 3 ସହିତ କ'ଣ କରିଥିଲି ନା ଏଇ ଦଶକ ଘରର ଅଙ୍କ ସହ ତାର ପରବର୍ତ୍ତୀ ବା 3ର ପରବର୍ତ୍ତୀ ସଂଖ୍ୟା ସହ ମୁଁ କ'ଣ କରିଥିଲି, ଏ 3କୁ ଗୁଣନ କରିଥିଲି। 3ର ପରବର୍ତ୍ତୀ ସଂଖ୍ୟା କିଏ ନା 4, 3 ଇଣ୍ଟୁ 4 କଲେ କେତେ ନା 12, 1225, ଡାଇରେକ୍ଟ ନାଇଁ କି? ଏ ଡାଇରେକ୍ଟ ହେଲା। ତାପରେ କେତେ ଦେଇଛି ଦେଖିବା, 75। ଏହାର ବର୍ଗ ନିର୍ଣ୍ଣୟ କର ଦେଖିବା କେତେ ହେଉଛି ନା 7 ଇଣ୍ଟୁ 7 ପ୍ଲସ୍ 8 ହେବ, ନାଇଁ 7 ପ୍ଲସ୍ 1 ହେବ, ସରି, 7 ପ୍ଲସ୍ 1 ହେବ ଇଣ୍ଟୁ 100 ପ୍ଲସ୍ 5ର ସ୍କୋୟାର।
ବୁଝିହେଲା? ମୁଁ ବର୍ତ୍ତମାନ କ'ଣ କରିବି? 7 ଇଣ୍ଟୁ 7 ପ୍ଲସ୍ 1 କଲେ କେତେ ହେବ? 8 ଇଣ୍ଟୁ 100 ପ୍ଲସ୍ 25, 8 ସତା 56, 5600 ପ୍ଲସ୍ 25 ଇକ୍ୱାଲ୍ ଟୁ କେତେ ହେଇଯିବ? 56 25। ସେଭଳିଆ ଦେଖିବା କେତେ ହେଇଛି। ତାପରେ ଦେଇଛି 95, 95, 95ର ସ୍କୋୟାର ଦେଖିବା। 9 ଇଣ୍ଟୁ 9 ପ୍ଲସ୍ 1ର ଇଣ୍ଟୁ କି କରିବି? 100 ପ୍ଲସ୍ 9ର କି 9ର ସ୍କୋୟାର। 9 ଇଣ୍ଟୁ 9 ପ୍ଲସ୍ 1 କଲେ କେତେ ହେବ? 10 ଇଣ୍ଟୁ 100 ପ୍ଲସ୍ 81। ଏଠି କେତେ ହେବ? 9 ଇଣ୍ଟୁ 10 ଇଣ୍ଟୁ 100 କଲେ କେତେ ହେବ? 9 ପରେ କେତୋଟି ଶୂନ ବସିବ? 9 ପଛରେ କେତୋଟି ଶୂନ ବସିବ? 2 1 3, 1 2 3 ପ୍ଲସ୍ 81। ବର୍ତ୍ତମାନ ଯୋଗ କରିଦିଅ, 1 8 0 9। ଏଇଟା ହେବ ତାର ଆନ୍ସର୍। ସେଇଭଳିଆ ଦେଖିବା କେତେ? 100 1 1 5, 115ର କ'ଣ କରିବି ଦେଖିବା। ସେଇଭଳିଆ 11 ନେବା। ଏଇଠି ଦେଖ, ଏଇଠି 5 ଅଛି। ଏଠି କ'ଣ କରିବି ନା ଏଠି କେତେ ନେବି? ଏଠି 1 ନେବିନି, ଏଠି କେତେ ନେବି ନା ଦୁଇଟି ଯାକ ସଂଖ୍ୟାକୁ ନେବି ବା 11କୁ ନେବି। ମୁଁ କ'ଣ କଲି? 11 ଇଣ୍ଟୁ 11 ପ୍ଲସ୍ 1 ଇଣ୍ଟୁ କେତେ କଲି ନା 100 ପ୍ଲସ୍ 5ର ସ୍କୋୟାର। 11 ଇଣ୍ଟୁ 11 ପ୍ଲସ୍ 1 କଲେ କେତେ ହେବ? 12 ଇଣ୍ଟୁ 100 ପ୍ଲସ୍ 25 ହେଲା। ତରିକା ଆମେ ଏଇଟା ଭୁଲ କରିଦେଇଛୁ ନାକି? ଏଇଟା କେତେ? 5ର ସ୍କୋୟାର। ଏଇଟା କେତେ ହେଇଯିବ ନା 25, ଏଇଟା 25, ଏଇଟା କେତେ ହେଇଯିବ ନା 25 90, 25 90 ହେଲା। ମିଷ୍ଟେକ୍ ହେଇଥିଲା। ଆଉ ତାପରେ ଦେଖିବା କ'ଣ ହେଇଛି। 11 ଇଣ୍ଟୁ 12 କଲେ କେତେ? 132 0 0 ପ୍ଲସ୍ କେତେ ନା 25। 11 ଇଣ୍ଟୁ 12 କଲେ କେତେ ହେବ? 132 ଇଣ୍ଟୁ 100 କଲେ କେତେ ହେବ? 132ରେ ଦୁଇଟି ଶୂନ ହେବ। ଇକ୍ୱାଲ୍ କେତେ ହେଇଯିବ? 132 5 2, 132, 13225। ସେଇଭଳିଆ ଗୋଟେ ଦେଇଛି କେତେ? 205, 205, 205ର ବର୍ଗ ନିର୍ଣ୍ଣୟ କରିବା ହେଲା। 205 ମୁଁ ଏହାକୁ କ'ଣ ଲେଖିପାରିବି? ବର୍ତ୍ତମାନ 20କୁ ନେବି ନା କି? 20କୁ 20 ଇଣ୍ଟୁ କେତେ ହେବ? 20 ପ୍ଲସ୍ 1 ହେବ ଇଣ୍ଟୁ 100 ପ୍ଲସ୍ 5ର ସ୍କୋୟାର, ହଁ ନାଇଁ? 5ର ସ୍କୋୟାର ହେବ। କେତେ ହେଇଯିବ? 20 ଇଣ୍ଟୁ କେତେ? 21 ଇଣ୍ଟୁ 100 ପ୍ଲସ୍ କେତେ ନା 25। 20 ଇଣ୍ଟୁ 21 କଲେ 21 ଦୁଣ 42, 420। 420ରେ କେତୋଟି ଶୂନ ବସିବ ନା ଦୁଇଟି ଶୂନ ବସିବ, ପ୍ଲସ୍ 25 କେତେ ହେଇଯିବ? 42052, 42025। ଏଇଟା ତାର ଆନ୍ସର୍। ତାପରେ 7 ନମ୍ବର ଦେଖିବା କ'ଣ କହିଛି। ତାପରେ ଦେଖିବା 7 ନମ୍ବର କ'ଣ କହିଛି। 0.12, 1.11, 0.003 ପରିମେୟ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କର। 0.12, 1.11 ଏବଂ 0.003ର ଆମେ କ'ଣ କରିବା ନା ବର୍ଗ ନିର୍ଣ୍ଣୟ କରିବା। ଏଇ ସଂଖ୍ୟା ଗୁଡ଼ିକର ଆମେ ଏଇ ଦଶମିକ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ବର୍ଗ ନିର୍ଣ୍ଣୟ କରିବା ଆଗରୁ କ'ଣ କରିବା ନା ଏଇ ପରିମେୟ ଏଇ ସଂଖ୍ୟାଟିକୁ ପରିମେୟ ଆକାରରେ ପରିଣତ କରିବା, ହଁ ନା? ଏହା ଗୁଡ଼ିକ କ'ଣ ନା ପରିମେୟ ସଂଖ୍ୟା ଗୁଡ଼ିକ। ପ୍ରଥମେ ଏହାକୁ ପରିମେୟ ରୂପରେ ବା ପି ବାଇ କ୍ୟୁ ଆକାରରେ ଆମେ ପ୍ରକାଶ କରିବା। ପ୍ରଥମେ ମୁଁ କ'ଣ କରିବି? 12 ବାଇ କେତେ ନା ଏହାକୁ କ'ଣ ଲେଖିପାରିବି? 12 ବାଇ କେତେ ହେବ? ଏକରେ କେତେ? ଦଶମିକ ପରେ କେତୋଟି ଶୂନ, ଦଶମିକ ପରେ କେତୋଟି ସଂଖ୍ୟା ଅଛି ନା ଦଶମିକ ପରେ ଦୁଇଟି ସଂଖ୍ୟା ଅଛି। ତେଣୁ କ'ଣ ହେବ ନା ଏକରେ ଦୁଇଟି ଶୂନ ବସିବ। ବୁଝିହେଲା? ଏହାର ବର୍ଗ ନିର୍ଣ୍ଣୟ କରିବା। 12ର ସ୍କୋୟାର କେତେ ନା 12 ସ୍କୋୟାର 144, ବାଇ କେତେ ହେଇଯିବ?
1 2 3 4। ଯେତେବେଳେ ଆମେ ସ୍କୋୟାର କରିବା କ'ଣ ହୁଏ ନା, ଯେତେବେଳେ ସ୍କୋୟାର କରିବା, ଏଟା ଯଦି ଗୋଟିଏ ଦୁଇଟି ଶୂନ ଥିବ ତାହେଲେ କେତୋଟି ଶୂନ ହେଇଯିବ ନା ଚାରୋଟି ଶୂନ ହେଇଯିବ, ଡବଲ ହେଇଯିବ। ଏଠି ଗୋଟିଏ ଶୂନ ଥିଲେ ଦୁଇଟି ହେଇଯିବ, ଦୁଇଟି ଥିଲେ ଚାରୋଟି ହେଇଯିବ, ତିନୋଟି ଥିଲେ ଛଅଟି ହେଇଯିବ, ତା ଡବଲିଂ ହୋଇଯାଏ। ଏହାକୁ ଆମେ ଦଶମିକରେ ପ୍ରକାଶ କରିଦେବା ନାଇଁ କି? 144, 144। ଆମେ ଡାହାଣ ପଟକୁ ପଳେଇବା। ଗୋଟିଏ, ଦୁଇଟି, ତିନୋଟି। ଏଠି କେତୋଟି ଶୂନ ଅଛି? 1, 2, 3, 4। ତାହେଲେ 1, 2, ତିନୋଟି, ତିନୋଟି ସଂଖ୍ୟା ହେଲା। ଆଉ ଗୋଟେ ସଂଖ୍ୟା ଦରକାର, ଆଉ ଗୋଟେ ସଂଖ୍ୟା ନାହିଁ। ତାହେଲେ କ'ଣ କରିବା ନା ଶୂନ ଏଠି ଏଡ଼୍ କରିଦେବା। ତାହେଲେ 1, 2, 3, ଚାରୋଟି ସଂଖ୍ୟା ହେଇଗଲା। ନିହାତି ଭାବରେ ଚାରୋଟି ସଂଖ୍ୟା ହେଇଗଲା। ତେଣୁ ଏଇଠି ଯାଇକରି ଦଶମିକ ବସିବ, 0.0144। ତାପରେ ଦେଖିବା, ଏହାକୁ ଆଗରେ ପରିମେୟରେ ପରିଣତ କର। 111 ବାଇ କେତେ ହେଇଯିବ? ଦଶମିକ ପରେ କେତୋଟି ସଂଖ୍ୟା ଅଛି ନା ଦୁଇଟି, ତେଣୁ ଏକରେ ଦୁଇଟି ଶୂନ ବସିବ। ଏହାର ସ୍କୋୟାର ଆମେ ଗୋଟେ ଜାଣିଛୁ କ'ଣ? 1 1 1ର ସ୍କୋୟାର କେତେ ହେଉଥିବ? 1 2 3 2 1। ଏଇଟା ଆମେ ଗୋଟେ ସିକ୍ୱେନ୍ସ ଥିଲା, ଆମେ ଆଗରୁ ପଢ଼ିଛୁ, ହଁ ନା ନାଇଁ? ପଢ଼ିଛୁ ନିହାତି। ଦେଖୁଛ, ସେଇ ସିକ୍ୱେନ୍ସଟା ଏଇ ବର୍ତ୍ତମାନ ସେଇଟା କାମରେ ଆସୁଛି ନାଇଁ କି? ଆକୁ ମୁଁ ଡାଇରେକ୍ଟ କ'ଣ କରିବି ନା 111ର ସ୍କୋୟାର କେତେ ହେଇଯିବ? 1 2 3 2 1 ବାଇ କେତେ ହେଇଯିବ? ଏଠି ଏକରେ କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି। ବର୍ଗ ହେଲେ କେତେ ହେଇଯିବ? ଚାରୋଟି ଶୂନ ହେଇଯିବ। 1 2 3 4। ଏହାକୁ ଦଶମିକରେ ପରିଣତ କର, କେତେ ହେଇଯିବ? 1 2 3 2 1। କେତୋଟି ଶୂନ ଅଛି ଦେଖିବା। 1 2 3 4। ମୁଁ ଡାହାଣ ପଟକୁ ପଳେଇଲି, ହଁ ନା? ଡାହାଣ ପଟକୁ ପଳେଇଲି। କେତୋଟି ସଂଖ୍ୟାକୁ ଡେଇଁବି ନା ଗୋଟିଏ ସଂଖ୍ୟାକୁ ଡେଇଁବି, ଦୁଇଟି ସଂଖ୍ୟାକୁ ଡେଇଁବି, ତିନୋଟି ସଂଖ୍ୟାକୁ ଡେଇଁବି, ଚାରୋଟି ସଂଖ୍ୟାକୁ ଡେଇଁବି। ଏବଂ ଡାହାଣ ପଟକୁ ଯାଇକରି କ'ଣ କରିବି ନା ଚାରୋଟି ସଂଖ୍ୟା ପରେ ଯାଇକି ଆମର କ'ଣ ବସିବ ନା ଦଶମିକ ବସିବ। 1.2321, ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା 0.003। ଏହାକୁ ପରିମେୟରେ ପରିଣତ କର। 3 ବାଇ କେତେ ହେଇଯିବ? ଏକରେ କେତୋଟି ଶୂନ ହେଇଯିବ? 1 2 3, 1 2 3 ର ବର୍ଗ ନିର୍ଣ୍ଣୟ କରିବା ନାଇଁ କି? ବର୍ଗ ନିର୍ଣ୍ଣୟ କରିବା। 3ର ସ୍କୋୟାର କେତେ? 9 ବାଇ କେତେ ହେଇଯିବ? ଏଇଠି ଏକରେ କେତୋଟି ଶୂନ ଅଛି? ତିନୋଟି ଶୂନ ଅଛି, ତାର ଡବଲ ହେଇଯିବ ନିହାତି। 1 2 3 4 5 6, 4 5 6। ବର୍ତ୍ତମାନ ଦଶମିକରେ ପରିଣତ କରିବା ଏହାକୁ ନେଇକି 9 ଲେଖିଦେଲି। ତାହେଲେ କେତୋଟି ଶୂନ ଅଛି? 1 2 3 4 5 6। ତାହେଲେ ଦଶମିକ ଛଅଟି ସଂଖ୍ୟା ପରେ ଯାଇକରି କ'ଣ ବସିବ ନା ଦଶମିକ ବସିବ। ତାହେଲେ ଏ ଧନ୍ୟ ଗୋଟିଏ ସଂଖ୍ୟା, ଏ ଦୁଇଟି ସଂଖ୍ୟା ହେଲା, ତିନୋଟି ସଂଖ୍ୟା ହେଲା, ଚାରୋଟି ସଂଖ୍ୟା ହେଲା, ପାଞ୍ଚଟି ସଂଖ୍ୟା ହେଲା, ଛଅଟି ସଂଖ୍ୟା ହେଲା। 1 2 3 4, 1 2 3 4 5 6। ତାହେଲେ ଏଇଠି ଯାଇକରି ବସିବ କ'ଣ ନା 0.00009 ହେଲା। ତାପରେ 8 ନମ୍ବର କ'ଣ କହିଛି? ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ସ୍ଥିର କର। ଏଇଠି କିଛି ଦଶମିକ ସଂଖ୍ୟା ଦେଇଛି ଏବଂ ଏ ନର୍ମାଲ ସଂଖ୍ୟା ବି ଦେଇଛି। ସେଗୁଡ଼ିକର ଆମେ କ'ଣ କରିବା ନା ପୂର୍ଣ୍ଣବର୍ଗରେ କେଉଁ ଗୁଡ଼ିକ ପୂର୍ଣ୍ଣବର୍ଗ ଆମେ ସ୍ଥିର କରିବା। ହେଲା, ପୂର୍ଣ୍ଣବର୍ଗ ସଂଖ୍ୟା ତାହେଲେ କିଏ ନା 16, 9, 4, 25, 36, 49, ଏହା ହେଉଛି କି ନା ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି ଆମେ ଜାଣିଛୁ। ତାହେଲେ ଦେଇଛି ପ୍ରଥମେ ଗୋଟେ 121, 121ଟି, ଏଇ 121 ସଂଖ୍ୟାଟି ପୂର୍ଣ୍ଣବର୍ଗ ନା ନାହିଁ ଆମେ ଜାଣିବା। ଆମେ ଜାଣିଛୁ କ'ଣ? 121 କେଉଁ କେଉଁ ସଂଖ୍ୟାକୁ ଦୁଇଥର ଗୁଣିଲେ 121 ହୁଏ ଜାଣିଛୁ ଆମେ, 11 ଇଣ୍ଟୁ 11। ତାହେଲେ କିଏ ନା 11ର ସ୍କୋୟାର। ହଁ, ୟେସ୍, ଇଏ ପୂର୍ଣ୍ଣବର୍ଗ 100। ତାହେଲେ ଲେଖିଦେଲି 121 ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ତାପରେ କେତେ ଦେଇଛି ଦେଖିବା। 1009, 1009 ଏକ କ'ଣ ନା ମୌଳିକ ସଂଖ୍ୟା। ଆମେ ଜାଣିଛୁ କ'ଣ? କୌଣସି ମୌଳିକ ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ହେଲା, 109 ଏକ ମୌଳିକ ସଂଖ୍ୟା, ତେଣୁ ଏହା ପୂର୍ଣ୍ଣବର୍ଗ ନୁହେଁ। 109 ଏକ, ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ପୂର୍ଣ୍ଣବର୍ଗ, ଏହା ଏକ ମୌଳିକ ସଂଖ୍ୟା, ତେଣୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ହେଲା। ତାପରେ ଅଛି 656561, 6561। ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନା ନାହିଁ ଜାଣିବା। କେମିତି ଜାଣିବା? ଦେଖିବା। ଏହାକୁ ଦଶମିକରେ ଉଠାଇ ଦେଇକି ଫ୍ୟାକ୍ଟରାଇଜ୍ କରିଦିଅ। 6561 ଦଶମିକକୁ ଉଠାଇଦେଲି, ଏହାକୁ ଫ୍ୟାକ୍ଟରାଇଜ୍ କରିଦେବା। ଦେଖ, 6 5 11, 11 12, 12 6 18, ଏ ତିନିଟା କଟିବ ନାଇଁ? ତିନିଟା କ୍ୟାନସେଲ୍ ହେଇଯିବ। 3 ଦୁଣେ 6, 3 କେ 3, 2 2 ରହିଲା, 2 6 26, 3 ଅଷ୍ଟାଙ୍ଗ, 3 ଅଷ୍ଟାଙ୍ଗ 24, 2 1 21, 3 ସତା 21। ଦେଖିବା, 8 7 15, 16 17 18, ହଁ, ତିନିଟା କଟିବ। 3 ସତା 21, 3 ସତା 21, 3 କେ 3, ଆଉ ନାଇଁ ସରି, 3 ଦୁଣେ 6, 2 7 27, 3 ନୂଆ 27, ତିନି କଟିବ। ହଁ, ତିନି କଟିବ। ଦେଖିବା, 3 ଦୁଣେ 6, 1 2 12, 3 6 12, 1 2 12, 3 6 12, 3 3 9, ତିନି କଟିବ। ହଁ, ତିନି କଟିବ। 3 ଅଷ୍ଟାଙ୍ଗ 24, 3 କେ 3। ଦେଖିବା, ତିନି କଟିବ। 3 ନୂଆ, 3 ଦୁଣେ 6, 3 ସତା 21, ହଁ, ତିନି କଟିବ। 3 ନୂଆ 27, 3 3 9, 3 କେ 3। ଦେଖିବା କେତେ ହେଲା। 3 3 3 9 3 27, 3 81। ଏଠି ଚାରୋଟି ଚାରୋଟି ଭାଗ କରିଦିଅ, ଚାରୋଟି 3 ଏବଂ ଚାରୋଟି 3 ଭାଗ କରିଦିଅ। ତାହେଲେ ଯଦି ଆମେ 81 ଇଣ୍ଟୁ 81 ଇଣ୍ଟୁ 81 କରିବା, ତାହେଲେ କେତେ ହେବ ନା 6561 ହେବ। ହେଲା। ତାହେଲେ ଇଏ କାହାର ବର୍ଗ ହେବ ନା 8.1ର ସ୍କୋୟାର ହେବ। ହେଲା। ତାହେଲେ 6561 ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା। ଯଦି ମୁଁ 8.1 ଇଣ୍ଟୁ 8.1 କରିବି, କେତେ ହେବ ନା 65.61 ହେବ। ତେଣୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ତାପରେ କେତେ ଦେଇଛି ଦେଖିବା। ତାପରେ ଦେଇଛି 0.00256, 0 ପଏଣ୍ଟ। ଏହାକୁ ମୁଁ କ'ଣ କରି ଦେଖିବା। ଏହାକୁ ଆଗରେ କ'ଣ କରିବା ନା ପରିମେୟ ସଂଖ୍ୟାରେ ପରିଣତ କରିଦିଅ। ଏହାକୁ ଯଦି ଆଉ ଗୋଟେ ଷ୍ଟେପ୍ ଲେଖିବ, ଏହାକୁ 6 60 65 65 61, 65.6, 65.61। ଏହାକୁ ଆଉ ଗୋଟେ ଷ୍ଟେପ୍ ଲେଖିଲେ କେତେ ହେବ? ଏହାକୁ ପରିମେୟ ସଂଖ୍ୟାରେ ପରିଣତ କରିଦେବ। 6561 ବାଇ କେତେ ନା 100। ଏହା 81 ବାଇ କେତେ ହେଇଯିବ? 10 ହେଇଯିବ, ହଁ ନା ନାଇଁ? ଏଭଳିଆ ଲେଖିପାରିବା। ମୁଁ ପ୍ରଥମେ କ'ଣ କଲି ନା ଏଇ ସଂଖ୍ୟାଟିକୁ ସେଇଭଳିଆ କରିଦେଲି। ହେଲା, 256 ଲେଖିଦେଲି। 256 ବାଇ କେତେ ହେଇଯିବ? ଦଶମିକ ପରେ କେତୋଟି ସଂଖ୍ୟା ଅଛି? 1, 2, 3, 4, 5। ତେଣୁ 1 ପରେ କେତୋଟି ଶୂନ ବସିବ? ପାଞ୍ଚଟି ଶୂନ ବସିବ। 1, 2, 3, 4, 5। ଆମେ ଜାଣିଛୁ କ'ଣ? 256 ଏ କାହାର ସ୍କୋୟାର? ଆମେ ଜାଣିଛୁ 16ର ସ୍କୋୟାର। ହେଲା, 16ର ସ୍କୋୟାର। ଏଇଠି ଦେଖ, ଏଇଠି ଶୂନ ସଂଖ୍ୟା କି ଅଛି ନା ଶୂନ ସଂଖ୍ୟା ଆମର ଅଯୁଗ୍ମ ଅଛି, ହଁ ନାଇଁ? ଶୂନ ସଂଖ୍ୟା ଆମର କ'ଣ ଅଛି ନା ଶୂନ ସଂଖ୍ୟା ଆମର ଅଯୁଗ୍ମ ଅଛି। ଆମେ ଗୋଟେ କନସେପ୍ଟରେ ପଢ଼ିଛୁ କ'ଣ? ଯଦି ଗୋଟିଏ ସଂଖ୍ୟାର ଅଯୁଗ୍ମ ସଂଖ୍ୟକ, ତାହାର ବର୍ଗ ନିର୍ଣ୍ଣୟ କରିପାରିବା ନାହିଁ। ହେଲା। ତାହେଲେ ଏହା ଗୋଟେ ପରିମେୟ ସଂଖ୍ୟା, ହଁ ନା ନାଇଁ? 16ରେ ସିନା କ'ଣ ହେଲା ନା 16ରେ ସିନା ଆମେ କ'ଣ କଲୁ ନା ବର୍ଗ ବାହାର କରିଦେଲୁ, କିନ୍ତୁ ଏକ ପରେ କେତୋଟି ଶୂନ ଅଛି? ପାଞ୍ଚଟି ଶୂନ ଅଛି। ତେଣୁ ଅଯୁଗ୍ମ ସଂଖ୍ୟକ ଶୂନର ବର୍ଗ ବାହାର କରିବା ସମ୍ଭବ ନୁହେଁ। ତେଣୁ କ'ଣ ହେଇଗଲା ନା ଏଇ ପୁରା ସଂଖ୍ୟାଟି 0.00256 ସଂଖ୍ୟାଟି କ'ଣ ହେଇଗଲା? ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ପୂର୍ଣ୍ଣ ବର୍ଗ ସଂଖ୍ୟା କି ହେଲା ନା ନୁହେଁ। ହେଲା। ତାପରେ ଆଉ ଗୋଟେ କଥା ଦେଲା ନା 12 3 2 1।
12.321। ହଁ, ଠିକ୍ ଅଛି। ଏହାକୁ ଆମେ ପରିମେୟରେ ପରିଣତ କର। 12 321 ବାଇ କେତେ ହେଇଯିବ? ଏକରେ କେତୋଟି ଶୂନ ହେଇଯିବ? ଏକରେ 1, 2, 3 ଶୂନ ହେଇଯିବ। ହେଲା, ଏକରେ ତିନିଟି ଶୂନ ହେଇଯିବ। ଏହାକୁ ପୂର୍ଣ୍ଣବର୍ଗ ନାହିଁ ଦେଖିବା। ଇଏ କାହାର ସ୍କୋୟାର ହେବ? 1 2 3 2 1। ଏ କାହାର ସ୍କୋୟାର? 1, 2, 3, ଏହାର ସ୍କୋୟାର। କିନ୍ତୁ ଏକରେ କେତୋଟି ଶୂନ ଅଛି? ଏକରେ ଅଛି ତିନୋଟି ଶୂନ। ଅଯୁଗ୍ମ ସଂଖ୍ୟକ ଶୂନ ଅଛି, ତେଣୁ ଏହାର କୌଣସି ବର୍ଗ ନିର୍ଣ୍ଣୟ କରିପାରିବା ନାହିଁ। ହେଲା, ଏହା ତେଣୁ ଅଯୁଗ୍ମ ସଂଖ୍ୟକ ଶୂନ ଥିବାରୁ ଏହା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ ନାହିଁ। ଆମେ କହିପାରିବା କି? କୁହ ନା, କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ କେତେ ହେବ ନା 1000 ହେବ, କହିପାରିବା? ସେଭଳିଆ କୌଣସି ସଂଖ୍ୟା ନାହିଁ। ତେଣୁ ଏଇ 1000 ପାଇଁ କ'ଣ ହେଲା ନା ଏଇ 1000 ପାଇଁ 12.321 କ'ଣ ହେଇଗଲା ନା ବର୍ବାଦ ହେଇଗଲା, ଅର୍ଥାତ୍ ପୂର୍ଣ୍ଣ ବର୍ଗରେ ପରିଣତ ହୋଇପାରିଲା ନାହିଁ। ତାହେଲେ 12.321 ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ। ହେଲା, 8 ନମ୍ବର ନେଇକି, 7 ନମ୍ବର, 8 ନମ୍ବର। ତାହେଲେ ଏ ଥିଲା 8 ନମ୍ବର ନେଇକି। ତାହେଲେ ଏ ଥିଲା ଅନୁଶୀଳନୀ 6B, ଆଜି କମ୍ପ୍ଲିଟ୍ କରିଦେଲୁ ନାଇକି। ଆମେ ପରବର୍ତ୍ତୀ କ୍ଲାସ୍ରେ ଅନୁଶୀଳନୀ 6C ର କିଛି କନସେପ୍ଟ ଏବଂ କିଛି କ୍ୱେଶ୍ଚନ୍ କରିବା ପାଇଁ ଚେଷ୍ଟା କରିବା। ତାହେଲେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.